ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାସ୍ଥିତ ବୀରଝାଲିଆ ଝାଲିଆଗୁଡ଼ି ମନ୍ଦିର ପଞ୍ଚମ ବାର୍ଷିକ ଯାତ୍ରା ଚାଲିଥିଲା ବେଳେ ଆଖପାଖ ଅଞ୍ଚଳରୁ ଯାତ୍ରା ଦେଖିବାକୁ ଆସିଥାନ୍ତି ଅନେକ ଶ୍ରଦ୍ଧାଳୁ। ଆଦିବାସୀ ସମ୍ପ୍ରଦାୟ ଅଞ୍ଚଳ ହୋଇଥିବା ହେତୁ ଅଞ୍ଚଳର ଛୋଟ ବଡ଼ ପୁଅ ଝିଅ, ବୃଦ୍ଧ ବୃଦ୍ଧା ଯାତ୍ରା ଦେଖିବାକୁ ଯାଇଥାନ୍ତି। କିନ୍ତୁ ଯାତ୍ରା ଦେଖି ଫେରିନଥିଲା 18 ବର୍ଷର ଝିଅ ମାତ୍ରା କାଡ଼ାଇସ୍କା। ସୂଚନା ଅନୁଯାୟୀ, ମାତ୍ରା ବୁଧବାର ସନ୍ଧ୍ୟାବେଳେ ଗାଁର ସମ୍ପର୍କୀୟ ଭଉଣୀ ରଶ୍ମି ଅର୍ଚ୍ଚିତାଙ୍କ ସହ ମିଶି ଚନ୍ଦ୍ରପୁରଠାରେ ଚାଲିଥିବା ବୀରଝାଳିଆ ଯାତ୍ରା ଦେଖିବାକୁ ଯାଇଥିଲେ। ଘର ଲୋକ ଭାବିଥିଲେ ଯାତ୍ରା ଦେଖି ଝିଅ ଘରକୁ ଫେରିବ। କିନ୍ତୁ ଝିଅ ଘରକୁ ଫେରିବା ବଦଳରେ ଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଲତିଗୁଡ଼ା ଗ୍ରାମର ଝିଅର ବାପା ମୁଟିକା କାଇସ୍କାଙ୍କୁ ଖବର ପହଞ୍ଚିଥିଲା, ଚିଚିବଙ୍ଗା ନିକଟ ମୁଖ୍ୟ ରାସ୍ତା ପାର୍ଶ୍ୱରେ ରକ୍ତଭିଜା ମୃତଦେହ ପଡ଼ିଥିବା ଝିଅ ମାତ୍ରାର ଶବ। ଘଟଣାସ୍ଥଳରେ ଚନ୍ଦ୍ରପୁର ପୋଲିସ ଆଇଆଇସି ଶ୍ରୀ କାର୍ତ୍ତିକ ନାୟକ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଚାଲନ୍ତୁ ନଜର ପକାଇବା ଘଟଣା କିଭଳି ଭାବରେ ଘଟିଛି। ମାତ୍ରାର ଦୁଇ ସାଙ୍ଗକୁ ପଚରାଉଚରା କରିବାକୁ ଦୁହେଁ କହିଛନ୍ତି। ଚନ୍ଦ୍ରପୁର ଅନ୍ତର୍ଗତ ସାର୍କିମା ପଞ୍ଚାୟତ ପୁରୁଡ଼ା ଗ୍ରାମର ଆମୋସ ଗୁମିଡେଙ୍ଗା ତୁଙ୍ଗାଙ୍କ ସହ ସାକ୍ଷାତ ହୋଇଥିଲା। କିନ୍ତୁ ଆମୋସ ତିନି ସାଙ୍ଗକୁ ଗାଁରେ ଛାଡ଼ିଦେବି କହି ରାତ୍ରିରେ ମୋଟର ସାଇକେଲରେ ବସାଇ ଆଣିଥିଲେ। ଚନ୍ଦ୍ରପୁର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ନିକଟସ୍ଥ ପୋଲ ପର୍ଯ୍ୟନ୍ତ ଯାଇ ପୁଣି ଫେରସ୍ତ ହୋଇ ରଶ୍ମି ଅର୍ଚ୍ଚିତାଙ୍କୁ ଏସ୍ଏସ୍ଟି ବାଳକ ଉଚ୍ଚ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଛାଡ଼ି ନିଜ ସ୍ତ୍ରୀଙ୍କ ପାଇଁ ଚୁଡ଼ି ବାଛି ଦେବା ପାଇଁ ମାତ୍ରାକୁ ସାଥିରେ ନେଇ ଯାତ୍ରା ସ୍ଥଳକୁ ଯାଇଥିଲେ। ସେଠାରୁ ଆମୋସ ଓ ମାତ୍ରାକୁ ସାଙ୍ଗରେ ନେଇ ଆଣି ରଶ୍ମି ଓ ଅର୍ଚ୍ଚିତାଙ୍କୁ କିରେମା ପର୍ଯ୍ୟନ୍ତ ଛାଡ଼ି ଆସିଥିଲେ। ଏସବୁ ତଥ୍ୟ ବୁଝିବା ପରେ ବାପା ମିଟି କାକଇଡ଼ିକା ଗୁରୁବାର ଦିନ ଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ଚନ୍ଦ୍ରପୁର ଥାନା ଆଇଆଇସି ଶ୍ରୀ କାର୍ତ୍ତିକ ନାୟକ, ସବ୍ ଇନ୍ସପେକ୍ଟର ଶ୍ରୀ କରୁଣାକର ଧାରୁଆ, ଏସ୍ଆଇ ସୁଶାନ୍ତଙ୍କ ସହ ସାଇଣ୍ଟିଫିକ୍ ଟିମ୍, ସନ୍ଧାନ କୁକୁର ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲା ବେଳେ ଅଭିଯୋଗ ଅନୁଯାୟୀ ପୋଲିସ କେସ୍ ନମ୍ବର 56/22 302 IPS ଏକ ମାମଲା ରୁଜୁ କରି ପୋଲିସକୁ ଆମୋସ କୋର୍ଟ କରି ଚାଲାଣ କରିଛି। ମାତ୍ରାର ଶବକୁ ବ୍ୟବଚ୍ଛେଦ କରିବା ନିମନ୍ତେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ପରେ ପାରିବାରିକ ହସ୍ତାନ୍ତର କରାଯିବ ବୋଲି ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି। ସତରେ ମାତ୍ରାକୁ କ'ଣ ନ୍ୟାୟ ମିଳିବ? ପରିବାର ତ ନିଜ ଝିଅକୁ ହରେଇ ବସିଛନ୍ତି। କାନ୍ଦୁଛନ୍ତି ବାପା ଆଉ ମା, କାନ୍ଦୁଛନ୍ତି ଚନ୍ଦ୍ରପୁରବାସୀ। ସାଉଥ ଓଡ଼ିଶା ବ୍ୟୁରୋ ଚିଫ୍ କୈଳାସ ମାଳବିଶ୍ରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।